ଜୟ ଜଗନ୍ନାଥ।
ସାର୍ ନମସ୍କାର। ସଙ୍ଗୀତା ପ୍ରଧାନ।
ଘର?
ଘର ମାଲକାନଗିରି। ଘର ସୁଦୂର ମାଲକାନଗିରି ଆସିଛୁ ସାର୍।
ମାଲକାନଗିରି। ସୁଦୂର ମାଲକାନଗିରି। ହଁ, ହଉ, ଚଳେ ଓଡ଼ିଶା।
ଯେଉଁମାନେ କି ଆମକୁ କହନ୍ତି ଆପଣ ଦକ୍ଷିଣୀ କି, ଏମିତି ଯାହା କହନ୍ତି, ସେଇ ମାଲକାନଗିରି ବାସିନ୍ଦା ଆମେ।
ନାଇଁ, ସମ୍ପୂର୍ଣ୍ଣ ଜଡ଼ିବୁଟିର କ୍ଷେତ୍ର ଜାଗା ମାଲକାନଗିରି କ'ଣ ଛୋଟିଆ ମୋଟିଆ ଜାଗା ନା କ'ଣ ମୋ ଓଡ଼ିଶା ଭିତରେ? ଆଚ୍ଛା ହଉ, ତେବେ କ'ଣ ନାଁ କହିଲେ?
ସଙ୍ଗୀତା ପ୍ରଧାନ।
ସଙ୍ଗୀତା ପ୍ରଧାନ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ସାର୍, ଆଜିର ସବୁଠୁ ବଡ଼ ଅନୁଭୂତି ଯାହା କହିବି ତ ମୁଁ ପରୀକ୍ଷା କଲି ଜଗାକୁ, ଆଉ ସେ କରିକି ଦେଖେଇଦେଲେ। ଆଜିର ଯେଉଁ ଦର୍ଶନ, ଆଜି 3ଟାରୁ ମୋ ସପରିବାର ଆସିଛୁ ଆମେ। ଆଜି ଆମ ଶାଶୁଙ୍କର ଆଜି ଅସ୍ଥି ବିସର୍ଜନ ଥିଲା, ତ ଯା ଦିଅର ଝିଅ ଜ୍ୱାଇଁ ସମସ୍ତେ ଆସିଛୁ। ତ ସେତେ ଯେଉଁ 12 ଜଣଙ୍କୁ ନେଇକି ଦର୍ଶନ, ସେଇଟା ଟିକେ ଅସମ୍ଭବ ଲାଗିଲା। ସବୁ ଦ୍ୱାରରୁ ଆମେ ପରାଜିତ ହେଲୁ। ତ ମୁଁ ମୋ ଝିଅ ବି ଛୋଟ ଝିଅଟେ 2.5 ବର୍ଷର, ସିଏ ବି ଜୟ ଜଗନ୍ନାଥ ଡାକୁଥାଏ, ଜଗା ଛୋଟ ଝିଅଟାର ଡାକ ଶୁଣ। ତ ସେ ହିଁ ହେଲା, ଆଉ ସମସ୍ତେ ଦର୍ଶନ କରୁ ଏଇ ଏବେ ବାହାରିକି ଆସିଲୁ। ସେ ଯାହା ହଉ ସମସ୍ତେ ଭଲରେ ଦର୍ଶନ ହେଲା, ଆଉ କାମ ବି ସରିଲା।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆସିଥିଲି ସାର୍ 3.5 ବର୍ଷ ତଳେ।
3.5 ବର୍ଷ ତଳେ।
ଆସିଥିଲି ଭୁବନେଶ୍ୱରରେ, ମୋ ନଣନ୍ଦ ରୁହେ, ତା ସହିତ ଆସିଥିଲି।
ନଣନ୍ଦଙ୍କ ସାଙ୍ଗରେ। ଆଚ୍ଛା, 3.5 ବର୍ଷ ପରେ ଆସିଲା ପରେ ଆଜି ଅସ୍ଥି ବିସର୍ଜନ ରହିଲା ବୋଲି ଆସିଲେ, ନହେଲେ ସେମିତି କିଛି ପ୍ଲାନିଂ
ନହେଲେ ନଥିଲା। ନାଇଁ, ସ୍ୱାମୀଙ୍କର ଗତ ବର୍ଷ ଏକ୍ସଟେଣ୍ଡ ହେଇଯାଇଥିଲା ତାଙ୍କର, ସେ ଯେଉଁ ମାନସିକ ଥିଲା, ସେ ଯେଉଁ 22 ପାହାଚରେ ଗଡ଼ିବେ, ମୋ ବୋଉ କରିଦେଇଥିଲା, ତ ସିଏ ଆସିଲେ, ତାଙ୍କର ମାନସିକ ପୂରଣ ହେଲା, ସେ ଥିଲା ସେଇଟା ଗୋଟେ। ଆଉ ଇଏ ବି ଜନ୍ମ ହେଇଛି। ହଁ ସାର୍, ସେଇ ଯୋଗୁଁ ଆସିଲୁ।
ଆଗକୁ ନେଇ ଆସୁନ, ଆଗକୁ ନେଇ ଆସ, ଆଗକୁ ନେଇ ଆସୁନ। ହଁ, ଠିକ ଅଛି। ଆଉ ତା ଦିଅ, କାଖେଇ ଦିଅ। ହଁ, ଆଉ ସେ ତ କାନ୍ଦୁଛି, ଆଉ କ'ଣ?
ଏ ଜଗା, ସିଏ ଜଗାକୁ ଡାକିଛି, ସେ ଜଗା ଦ୍ୱାରା ଜନ୍ମ ହେଇ ସେଥିପାଇଁ ସେ କଳା ହେଇଛି।
ହଁ, କ୍ୟାମେରାକୁ ଦେଖ, କ୍ୟାମେରାକୁ।
ଦେଖନ୍ତୁ।
ହଁ, ନେ ନେ, ଏଇଟା ନେଇଯା, ଏଇଟା ନେଲୁ, ନବୁନି ଦ। ହଁ, ସେ ନବୁନି, ନ ନେଲେ ନାହିଁ, ଆମର କ'ଣ ଅଛି, ଆମର ରହିଯିବ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା?
ବାର୍ତ୍ତା କହିବି ସାର୍, ସେଇ ତ ମହାଦାନୀ। ଆମେ ଏଇ ଦିନ ବା ସେଇ ସମ୍ପର୍କଟା ଯୋଡ଼ି ହେଇଥାଉ, ସେ ଦାତା, ଆମେ ସେଇ ତାଙ୍କଠୁ ପାଉଥାଉ। ଆମର ଭକ୍ତି ହିଁ ତାଙ୍କୁ ନିବେଦନ, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ ସାର୍, ସକାଳୁ ଲାଗିଥାଏ ଆମର ଏଇଠି, ଇଏ ଜୟ ଜଗା କହିଥାଏ ସବୁବେଳେ। ମୋ ବୋଉ ବି ଆପଣଙ୍କ ବହୁତ ବଡ଼ ଭକ୍ତ, ସୁନାବେଡ଼ା ଆପଣ ଯାଇଥିଲେ ପ୍ରବଚନକୁ, ସେ ଦେଖା କରିଛି ଆପଣଙ୍କୁ।
ଆଚ୍ଛା, ହଁ, ସୁନାବେଡ଼ାରେ କ'ଣ କରୁଛ? ତ ମାଲକାନଗିରି।
ମୋ ଭାଇ ସେ ଭାଇ ଜବ୍ କରେ HLରେ,
HL ସୁନାବେଡ଼ାରେ। ଆଚ୍ଛା, ହଁ,
ସେ ହିଁ ନେଇକି ଆସିଛି। ସେଇଟା ଆପଣ ଯାଇଥିଲେ, ସେ ଆପଣଙ୍କୁ ଦେଖା କରିଛି, ସେ ବାର୍ତ୍ତା ପଠେଇଯିବେ ଆପଣଙ୍କୁ।
ହଁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।